ଜୟ ଜଗନ୍ନାଥ ପିଲାମାନେ। ଶତକଡ଼ା ପଢ଼ାଇଥିଲା କାଲି, ମନେ ଅଛି? ଶତକଡ଼ାଟା କ'ଣ? ଶତକଡ଼ା କାହାକୁ କହନ୍ତି? କେତେରୁ ନେଲେ ଶତକଡ଼ା, ମନେ ଅଛି? ଅଭ୍ୟାସ କରିଛ ସବୁ? ଧନ୍ୟବାଦ। ଶତକଡ଼ା ମାନେ ହେଉଛି ପିଲା କ'ଣ ନା 100। 100ରୁ ଆମେ ଯେତିକି ଟଙ୍କା ଖର୍ଚ୍ଚ କଲେ, 100ରେ ଯେତିକି ଟଙ୍କା ଆମେ ସଞ୍ଚୟ କଲେ, ଆମର 5000 ଟଙ୍କା ରୋଜଗାର ହଉ, ସେଥିରୁ ଆମେ 2000 ଟଙ୍କା ସଞ୍ଚୟ କରିଛେ, ସେଇଟା ଶତକଡ଼ା ନୁହେଁ। ସେଥିରୁ 100କୁ ଆସିବା। କ'ଣ କହିଥିଲି? 5000 ଟଙ୍କା ଜଣେ ରୋଜଗାର କରୁଛି, ସେ ମାସକୁ ପିଲା 1000 ଟଙ୍କା ସଞ୍ଚୟ କଲା, ସେ ଶତକଡ଼ା କେତେ ସଞ୍ଚୟ କଲା? ତ 5000 1000 କଲେ କ'ଣ ଏଇଟା ଶତକଡ଼ା ହେଲା କି? ନାଇଁ। 5000 ଟଙ୍କାରେ 1000 ଟଙ୍କା ସଞ୍ଚୟ କଲା। ଏକରେ ସଞ୍ଚୟ କରିବ ଆମର 1000 ବିଭକ୍ତକ 5000 ଗୁଣନ 100, ପାଞ୍ଚରେ ହେଲେ ବର୍ତ୍ତମାନ 20। ଏଇଟା ହେଲା 20 ଶତକଡ଼ା ସିଏ ସଞ୍ଚୟ କଲା। ଏଇଟା ଶତକଡ଼ା ବାହାରିଲା। ଖାଲି କ'ଣ ଶତକଡ଼ାଟା ପିଲେ ଶିଖିଦେଲେ ହେବ? ଶତକଡ଼ାର ଲାଭ ଅଛି, କ୍ଷତି ଅଛି, ମୂଳଧନ ଅଛି, ସମୂଳଧନ ଅଛି, ତାକୁ କେମିତି ସବୁ ବାହାର କରିବା? ମୂଳଧନ କେମିତି ଜାଣିବା? କେମିତି ଲାଭ କେତେ ହେଲା, କ୍ଷତି କେତେ ହେଲା? ଆମେ ଲାଭ କ୍ଷତି ଜାଣିଛେ। ଲାଭ କ'ଣ? ଗୋଟେ ଜିନିଷକୁ ଅଧିକରେ ବିକିଲେ ସେଟା ହେବ ଲାଭ। କମରେ କିଣି ଅଧିକରେ ବିକିବ। 50 ଟଙ୍କାରେ କିଣିଲା, 60 ଟଙ୍କାରେ ବିକିଲା, ତାର କେତେ ଟଙ୍କା ଲାଭ ହେଲା? 10 ଟଙ୍କା ଲାଭ ହେଲା। ଏଠୁ ଆମେ କେମିତି ଶତକଡ଼ାକୁ ଯିବା? 5000 କିଣିଲା, 4000 ଟଙ୍କାରେ ବିକିଲା, ତାର କ'ଣ ହେଲା? ଏଠି କ୍ଷତି ହେଲା, 1000 ଟଙ୍କା କ୍ଷତି ହେଲା। ସେଠିକୁ ଆମେ କେମିତି ଶତକଡ଼ାରେ ଯିବା କରିବା? ଦେଖ ପିଲେ, ତମର ଏଇଟା ଗୋଟେ ପ୍ରଶ୍ନ ଅଛି। ଗୋଟିଏ ଜିନିଷକୁ 1000 ଟଙ୍କାରେ କ୍ରୟ କରି 1200 ଟଙ୍କାରେ ବିକ୍ରି କଲେ ଶତକଡ଼ା ଲାଭ କେତେ? 1000 ଟଙ୍କାରେ ପିଲେ କ୍ରୟ କଲା, ଏଇଟା ହେଲା କିଣା ଦାମ। ଲାଭ କେତେ ବାହାର କରିବାକୁ ହେଲେ ପିଲେ ଆଗେ ଆମକୁ ଯାହା ଥାଉ, ବିକ୍ରି ଦାମ ଥାଉ, କିଣା ଦାମ ଥାଉ, ଯାହା ଯୋଡ଼େ ଦାମ ଗୋଟେ ଜିନିଷର ନା, ଗୋଟେ କିଣା ଦାମ, ଗୋଟେ ବିକ୍ରି ଦାମ। କିଣା ଦାମ ଉପରେ ସବୁବେଳେ ଲାଭ କ୍ଷତି ହିସାବ କରିବ। ଯଦି ବିକ୍ରି ଦାମ ଦେଇଥିବ ତାହେଲେ କିଣା ଦାମକୁ ଆମେ ବାହାର କରିବାକୁ ପଡ଼ିବ। ସେଟା ପଛରେ ପଢ଼ିବା କେମିତି କିଣା ଦାମ ବାହାର କରିବା। ତେଣୁ କିଣା ଦାମଟା ଯେଉଁଠି ଦେଇଥିବ ସେଠି ଶତକଡ଼ା ଲାଭ ହଉ କ୍ଷତି ହଉ ଯାହା ହଉ, ତୁମ କିଣା ଦାମ ଉପରେ ପଳେଇବ। ଏଠି ଡାଇରେକ୍ଟ କିଣା ଦାମ ଦେଇଛି 1000 ଟଙ୍କା, କିଣିଲା, ବିକିଲା 1200, ଲାଭ ହେଲା କେତେ ଟଙ୍କା କୁହ? ନା 1000 ଟଙ୍କାରେ କିଣିଲା, 1200ରେ ବିକିଲା, ବିକ୍ରି ଦାମଟା ଅଧିକ ହେଲା, ତ 1200 ଫେଡ଼ାଣ 1000, କେତେ ଟଙ୍କା ଲାଭ ହେଲା ତାର? 200 ଟଙ୍କା ଲାଭ ହେଇଛି ତାର। 200 ଟଙ୍କା କ'ଣ ହେଇଛି? ଲାଭ ହେଇଛି। ଏଇଟା ସାଧାରଣ ଲାଭ କ୍ଷତି। ମୁଁ ଯେ ପଚାରିବ, 1000 ଟଙ୍କାରେ କିଣିଲା, 1200ରେ ବିକିଲା, 200 ଲାଭ। ସେଟାକୁ ଆମେ ଶତକଡ଼ା ଯିବା, 100ରେ କେତେ ଲାଭ? କ'ଣ ହବ ଏଠି? 1000 ଟଙ୍କାରେ କ୍ରୟ କରି 1200 ଟଙ୍କାରେ ବିକିଲେ ଶତକଡ଼ା ଲାଭ। ଶତକଡ଼ା ଲାଭ କ'ଣ କୁହାଯାଇଛି ନା ଆମେ 100କୁ ଆସିବା, ଏକକୁ ଯିବା। ତାହେଲେ 1000 ଟଙ୍କାରେ 200 ଲାଭ ନା 1200ରେ 200 ଲାଭ? 1200 ଟଙ୍କା ପିଲା ହେଲା ବିକ୍ରି ଦାମ, 1200 ଭିତରେ ଲାଭ ମିଶିକିରି ଅଛି। ଏ 1000 ଟଙ୍କା ହେଲା ତମର କ୍ରୟ ଦାମ। 1000 ଟଙ୍କାରେ କେତେ ଲାଭ ନା 200 ଲାଭ। ଏକରେ ଲାଭ 200 ବିଭକ୍ତକ 1000 ଗୁଣନ ଏଠି 100, 100 ଗୁଣିଲେ ପିଲେ ତମେ ଶତକଡ଼ାକୁ ଆସିଲ। ଏକକୁ ଆସି 100କୁ ଗଲେ ଶତକଡ଼ା। ମାଇଣ୍ଡ ପିଲେ ଶୁଣ, ଶତକଡ଼ା ପାଠ ବୁଝିହେଲା? ନିଶ୍ଚିତ ତମର ଖଣ୍ଡେ ଦୁଇ ଖଣ୍ଡ ପରୀକ୍ଷାରେ ନିଶ୍ଚିତ ଆସିବ, ପ୍ରତିବର୍ଷ ଆସୁଛି, ଏ ବର୍ଷ ବି ଆସିବ। ପିଲା ଏଇ ଶତକଡ଼ା ଫତକଡ଼ା ଗଣିତ ଗୁଡ଼ା ଭୁଲ କରିକି ଆସନ୍ତି। ପିଲା ଭାବିବେ ମୁଁ ଠିକ୍ କରିଦେଇକି ଆସିଛି, କିନ୍ତୁ ଭୁଲ କରିଦେଇ ଆସନ୍ତି। ମାଇଣ୍ଡଫୁଲି ବୁଝ, ମାଇଣ୍ଡଫୁଲି ଶୁଣ, ଘରେ ଅଭ୍ୟାସ କର, ନିଶ୍ଚିତ ହେବ। କଟିଗଲା, କେତେ ରହିଲା ନା 20, 20 ଶତକଡ଼ା। ବୁଝିହେଲା? ବର୍ତ୍ତମାନ 1000 ଟଙ୍କା ସେ କ୍ରୟ କଲା, 1200 ଟଙ୍କାରେ ବିକିଲା, ତାର 20 ଶତକଡ଼ା ପିଲା ଲାଭ ହେଲା। 20 ଶତକଡ଼ା ଲାଭ। ଦେଖିବା 1000ର 20 ଶତକଡ଼ା ଆମେ ନେଇଯିବା। ଆମେ ଜାଣିଛେ ଶତକଡ଼ା ବାହାର କରି ଟିକେ ପ୍ରମାଣ କରିଦେବା ଗଣିତଟାକୁ। ଯଦି 20 ଶତକଡ଼ା ଲାଭ ହେଲା କାହାର ନା 1000 ଟଙ୍କାର 20 ଶତକଡ଼ା, 1000 ଟଙ୍କାର 20 ଶତକଡ଼ା ନେଇଯିବା। 1000 ଗୁଣନ 20 ବିଭକ୍ତକ 100, କେତେ? 20 10 200 ଟଙ୍କା ଲାଭ। ଆମର ଏଠି କେତେ ଟଙ୍କା ଲାଭ ଥିଲା? 200 ଟଙ୍କା। ସେ 200 ଟଙ୍କା ବାହାରିଲା ମାନେ ଗଣିତଟି ତମର ଠିକ୍। ପିଲେ ବହୁତ କ୍ରିଟିକାଲ ପଡ଼ିବ, ପ୍ରମାଣ କରିକି ଗଣିତ ତୁମେ ଘରେ ଅଭ୍ୟାସ କର, ବୁଝିଲ ତ? ତ 200 ଟଙ୍କା ଲାଭ ହେଇଛି, 1000 ଟଙ୍କାର 200 ଲାଭ, ସେ ବିକିଦେଲା 1200 ଟଙ୍କା। ଏଠି ବାହାରିଲା ଶତକଡ଼ା ଲାଭ ହେଲା ତମର 20 ଶତକଡ଼ା। ବୁଝିଲା? ଆଚ୍ଛା, ସେକେଣ୍ଡ ପ୍ରଶ୍ନ ହେଉଛି ତମର 900 ଟଙ୍କାରେ କ୍ରୟ କରି 15 ଶତକଡ଼ା ଲାଭରେ ବିକିଲା ସିଏ, ବିକିଲେ କେତେ ହେବ? ଏଠି ପିଲା ଉପରେ ଆମେ କ'ଣ ବାହାର କରିଥିଲେ ନା ଶତକଡ଼ା ଲାଭ ବାହାର କରିଥିଲେ। ଏଠି ଶତକଡ଼ା ଲାଭ ପିଲା ଦେଇଛି, ଆମେ କେମିତି ବାହାର କରିବା? 900 ଟଙ୍କାରେ କ୍ରୟ କଲା, 15 ଶତକଡ଼ା ଲାଭରେ ସେ ବିକିଲା। ତାହେଲେ 900 ଟଙ୍କାର 15 ଶତକଡ଼ା ଆଗେ ବାହାର କରିବା, କେତେ ଟଙ୍କା ସେ ଲାଭ କରିଛି ଦେଖିବା, କେତେ ଟଙ୍କା ବିକିଲେ ତାର 15 ଶତକଡ଼ା ଲାଭ ହେବ। 900 ଟଙ୍କାରେ କ୍ରୟ କଲା, ତାର 15 ଶତକଡ଼ା, 900 ଗୁଣନ 15 ବିଭକ୍ତକ 100, 15 ନୁହେଁ 135 ଟଙ୍କା କ'ଣ ଲାଭ। ଏ 135 ଟଙ୍କା କ'ଣ ଲାଭ ହେଲା। ତାହେଲେ କେତେ ଟଙ୍କାରେ କିଣିଥିଲା? 900 ଟଙ୍କାରେ କିଣିଥିଲା, 135 ଟଙ୍କା ସେ ଲାଭରେ ବିକିବ ସେ କହିଛି। କ'ଣ କରିବା? 900 ମିଶାଣ 135, 5 3 3 9 1035 ଟଙ୍କାରେ ବିକିଲେ ତାର 15 ଶତକଡ଼ା ଲାଭ ହେବ। ଏଠି ଉତ୍ତର ଆସିଲା କେତେ? 1035 ଟଙ୍କାରେ ବିକିଲେ ତାର 15 ଶତକଡ଼ା ଲାଭ ହେବ। ବୁଝିହେଲା? 900ରେ ଲାଭ କେତେ ଟଙ୍କା ହେଲା? ତାହେଲେ ସବୁ ପ୍ରମାଣ କରିଦେବା ଦେଖିବା 15 ଶତକଡ଼ା ହେଉଛି ନା। କେମିତି ପ୍ରମାଣ କରିବ ନା 900ରେ 135 ଟଙ୍କା ଲାଭ, 900ରେ 135 ଟଙ୍କା ଲାଭ, ଏକରେ ଲାଭ ବିଭକ୍ତକ 900 ଗୁଣନ 100 ଲାଭ। କେମିତି ଗଣିତ କୋଉଠି କୋଉଠି ଯାଉଛି ଦେଖୁଛ? ଏଟା କ'ଣ କେମିତି କଲି, ଏଟା କେମିତି କରୁଛି। ଏଠି ବାହାରିଲା ତମର ଲାଭ ବାହାରିଲା, ଏଠି ଶତକଡ଼ା ବାହାରିବ। ଦେଖ, 9 କେ 9, 4 45, 9 ପଞ୍ଚା 45, 15, 15 ଶତକଡ଼ା ବାହାରିଲା ନା ନାଇଁ? 15 ଶତକଡ଼ା ଲାଭ। 900 ଟଙ୍କାରେ 15 ଶତକଡ଼ା ହେଉଛି 135 ଟଙ୍କା। ଆମେ ମୂଳଧନରେ ଲାଭଟାକୁ ମିଶାଇଲେ ବିକ୍ରି ଦାମ ବାହାରିଲା। ବର୍ତ୍ତମାନ ଏଠି ପ୍ରମାଣ କଲେ 900ରେ 135 ଟଙ୍କା ଯଦି ଲାଭ ହେଲା, 100 ଟଙ୍କାରେ କେତେ ଟଙ୍କା ଲାଭ? 15 ଶତକଡ଼ା ଲାଭ। ବୁଝିପାରିଲ ଲାଭ? ଲାଭ ଶତକଡ଼ା ଲାଭ କେମିତି ବାହାରୁଛି? ଆଚ୍ଛା, ତୁମେ ପିଲା ପରୀକ୍ଷା ଦେଲ, 150 ନମ୍ବରର ଗୋଟେ ପରୀକ୍ଷା ତମେ ଦେଲ। କେତେ ନମ୍ବର ପରୀକ୍ଷା ଦେଇଛ? 150 ନମ୍ବରର ପରୀକ୍ଷା ଦେଲ। 150 ନମ୍ବର ପରୀକ୍ଷା ଦେଲ। ପରୀକ୍ଷାରୁ ତୁମେ ରଖିଲ ପିଲେ 75 ନମ୍ବର। ମୁଁ ରଖିଲି 75 ନମ୍ବର। ଏକ ନମ୍ବର ପ୍ରତ୍ୟେକ ଗଣିତରେ ପିଲେ ଐକିକ ନିୟମ ପକାଇଦେଲେ ତମକୁ ସୁଝା ଲାଗିବ। ୟାର ପିଲେ ସୂତ୍ର ଅଛି, ସୂତ୍ର ପକାଇଦେଲେ ତମର ସୂତ୍ର ମନେ ପଡ଼ିବ କି ନ ପଡ଼ିବ, ତମର ଐକିକ ନିୟମ ପକାଇଦେବ, ସବୁଠୁ ସୁବିଧା। କାଲିକି ଆମେ ସୂତ୍ର ପକାଇ କରିବା, ଦେଖିବ। ତ 150 ନମ୍ବରରୁ 75 ନମ୍ବର ପାଇଲ, ଏକ ନମ୍ବର ପାଇବ 150। 100 ନମ୍ବରରୁ 100କୁ ଗଲେ ଶତକଡ଼ା କାଟିଦେବା, 15 ପଞ୍ଚା 75, 10 ପଞ୍ଚା 50 ଶତକଡ଼ା। ଏ ପିଲାଟି ରଖିଲା କେତେ ଶତକଡ଼ା? 50 ଶତକଡ଼ା। ବୁଝିଲା? 150ରୁ ସେ ରଖିଲା ବର୍ତ୍ତମାନ 75 ନମ୍ବର ରଖିଛି, ସେଟା ହେଲା 50 ଶତକଡ଼ା। 150 ନମ୍ବରରୁ ଜଣେ 100 ନମ୍ବର ରଖିଲା ପିଲେ। ସେମିତି 150 ନମ୍ବରରୁ ରଖିଛି 100 ନମ୍ବର, ଏକ ନମ୍ବର ରଖିବ। ଦେଖ, 150 ଗୁଣନ 100 କାଟିଦେବେ। 5ରେ କାଟିଲେ 5 ଦୁଣେ 10, 5ରେ କାଟିଲେ 3। ବର୍ତ୍ତମାନ 100ରେ 2 ଗୁଣ ଦେଲେ 200, 200ରେ ପିଲେ 3, ତାକୁ କାଟିଦେଲେ ତମର ହେବ 66.66 ଶତକଡ଼ା। ପିଲା ଛିଡ଼ିଲାନି ବୋଲି ଡରିଯିବନି, ତାକୁ ଦଶମିକ କରିବ, ଦଶମିକ ଶିଖା ହେଇଛି ହେଲା କି? 200 ତକ 3 ସମାନ 200 ବା 318 2 20, 318 2 20, 66.66 ଶତକଡ଼ା ସେ ପିଲା ରଖିଲା। ବୁଝିଲା? ଶତକଡ଼ା ପିଲା କିଛି ନାହିଁ, ବହୁତ ବଢ଼ିଆ ପାଠ। ଯଦି ଅଭ୍ୟାସ କରିକି ପଢ଼ିବ ତମର ନିଶ୍ଚିତ ହେବ। ଆଜି ଲାଭ ବିଷୟରେ ଜାଣ, କାଲିକି ଜାଣିବା ଆମେ କ୍ଷତି ବିଷୟରେ, କ୍ଷତି କେମିତି ହେଉଛି, ବୁଝିଲ ତ? ତେଣୁ ଲାଭ କ୍ଷତିକି ନେଇକି ତମେ ଗଣିତ କରିବ। ଗଣିତରେ ଲାଭ ଥିବ ପୁଣି କ୍ଷତି ଥିବ, ସେଟା କେମିତି କରିବା? ମୂଳଧନ ବାହାରିବ, ସେଟା କେମିତି କରିବା? ମୂଳଧନ କେତେ? ଲାଭ ଦେଇଥିବ, ବିକ୍ରି ମୂଲ୍ୟ ଦେଇଥିବ, ତମର ଏତିକି ଶତକଡ଼ା ଲାଭ ହେଲା, ମୂଳଧନ କେତେ, କେତେ ମୂଳଧନରେ ତ ବହୁତ ପିଲା କ୍ରିଟିକାଲ ଗଣିତ ହେଲା। ଗୋଟିଏ ଗାଈକୁ ପିଲେ 6000 ଟଙ୍କାରେ କ୍ରୟ କରି ସେ 12 ଶତକଡ଼ା ଲାଭରେ ବିକିଲା, ତେବେ ସେ ଗାଈଟିକୁ କେତେ ଟଙ୍କାରେ ବିକିବ? ବୁଝିହେଲା? ତାହେଲେ 6000 ଟଙ୍କାର ଆମେ 12 ଶତକଡ଼ା ନେଇଯିବା। 6000 ଟଙ୍କାର 12 ଶତକଡ଼ା କେମିତି ନେବା? 6000 ଗୁଣନ 12 ବିଭକ୍ତକ 100, 1272, 720 ଟଙ୍କା ଲାଭ କଲା ସିଏ। ତାହେଲେ ବିକିବ କେତେ ଟଙ୍କା? ତାର ବିକ୍ରି ମୂଲ୍ୟ କେତେ? ବର୍ତ୍ତମାନ 6000, ଇଏ 720, 6720 ଟଙ୍କା। ଏଇଟା ହେଲା ବିକ୍ରି ଦାମ। ଏଇ ପ୍ରଶ୍ନ ବୁଲେଇ ଦେବ ପିଲେ, ଗୋଟିଏ ଗାଈକୁ 6720 ଟଙ୍କାରେ ବିକ୍ରି କଲେ ତାର 12 ଶତକଡ଼ା ଲାଭ ହୁଏ, କ୍ରୟ ମୂଲ୍ୟ କେତେ? ସେଠି କେମିତି ବାହାର କରିବା ପଢ଼ିବା ଆମେ ଆଗକୁ ପଢ଼ିବା। 6700 ଟଙ୍କାରେ ବିକ୍ରି କଲେ ତାର 12 ଶତକଡ଼ା ଲାଭ ହୁଏ, ତେବେ ଗାଈଟିକୁ କେତେ ଟଙ୍କାରେ କିଣିଥିଲା? ବୁଝିହେଲା? ଆଚ୍ଛା, ଆଉ ଗୋଟିଏ ଗଣିତ ସେମିତି। ଗୋଟିଏ ରେଡ଼ିଓକୁ 900 ଟଙ୍କାରେ ବିକ୍ରି କଲେ, 900 ଟଙ୍କାରେ ବିକ୍ରି କଲେ ତାର 200 ଟଙ୍କା ଲାଭ ହୁଏ, ତେବେ ଶତକଡ଼ା ଲାଭ କେତେ? ଶତକଡ଼ା ଲାଭ 900 ଟଙ୍କାରେ ପରେ ବିକ୍ରି କଲେ ତାର 200 ଟଙ୍କା ଲାଭ ହେଉଛି, ତାହେଲେ କ'ଣ ହେବ? ତାର କିଣା ଦାମଟା ବାହାର, କ'ଣ କହିଥିଲି? ବିକ୍ରି ଦାମ ଉପରେ ଆମର ଶତକଡ଼ା ବାହାର କରିପାରିବାନି, ଆମର କ୍ରୟ ମୂଲ୍ୟ ଉପରେ ଶତକଡ଼ା ବାହାର କରିବା। ତେଣୁ 900 ଫେଡ଼ାଣ 200 କେତେ ହେଲା? 700 ଟଙ୍କାରେ ତାମାନେ ରେଡ଼ିଓଟିକୁ କିଣିଥିଲା ସିଏ, 700 ଟଙ୍କା ଉପରେ 200 ପିଲା ଲାଭ। ଏଠି 900 ଉପରେ 200 ଲାଭ ନୁହେଁ, 700 ଉପରେ 200 ଲାଭ। ଦେଖ, 700 ଟଙ୍କାରେ 200 ଟଙ୍କା ଲାଭ, 1 ଟଙ୍କାରେ 200, ତାକୁ 700 ଗୁଣନ 100। ବୁଝିହେଲା କ'ଣ କଲି? 900 ଟଙ୍କାରେ ବିକିବାରୁ ତାର 200 ଟଙ୍କା ଲାଭ ହେଇଛି। ତମେ କିଣିଥିଲା କେତେ ଟଙ୍କାରେ? ନା 700 ଟଙ୍କାରେ। 700 ଟଙ୍କାରେ କିଣିଲା, 900 ଟଙ୍କାରେ ବିକିଲା, ଅଧିକରେ ବିକିଲା, ଲାଭ ହେଲା। ତାହେଲେ କେତେ ଟଙ୍କାରେ ଲାଭ ହେଲା? ପିଲା ନେଇଯିବ 900 ଟଙ୍କାରେ, କିନ୍ତୁ 900 ଟଙ୍କାରେ ଲାଭ ହେଇନି ତାର ହେଇଛି 700 ଟଙ୍କାରେ 200 ଟଙ୍କା ଲାଭ ହେଇଛି। 700 ଟଙ୍କାରେ 200, 1 ଟଙ୍କାରେ 200 ବିଭକ୍ତ 700 ଗୁଣନ 100। କାଟିଦିଅ, 200ରେ ଆମେ 7 ହରିଦେବା। 7 ଦୁଣେ 14, 6 60, 7 ଅଷ୍ଟା 56, 4 40, 7 ପଞ୍ଚା 35, 5 50, 7 ସତା 49। ଏଇ ଦୁଇ ସ୍ଥାନ ପର୍ଯ୍ୟନ୍ତ ଆମେ ଯିବା। ତେଣୁ 28.57 ଶତକଡ଼ା, ମାନେ 100 ଟଙ୍କାରେ 28 ଟଙ୍କା 57 ପଇସା ପିଲେ ତାର ଲାଭ। ବୁଝିଲା? କାଟି ପାରିବନି ରେ, କଟିଗଲା ଦେଖ। ଗୋଟେ 7ରେ ତମେ 200ରେ 7 ହରିବ, 7 ଦୁଣେ 14, 20ରୁ 14 ହେଲେ କେତେ? 6 60, 7 ଅଷ୍ଟା 56, 4 40, 7 ପଞ୍ଚା 35, 5 50, 7 ସତା 49। ଏତିକି 28.55 ଶତକଡ଼ା ତାର ଲାଭ। ଲାଭ ବିଷୟରେ ଜାଣିଲ, ଶତକଡ଼ା ଲାଭ। କାଲିକି ଆମେ ପଢ଼ିବା କ୍ଷତି ବିଷୟରେ କେମିତି ଜାଣିବ। ତାପରେ ପଢ଼ିବା ମୂଳଧନ କେମିତି ବାହାରିବ। ଲାଭ ଥିବ, କ୍ଷତି ଥିବ, ମୂଳଧନ କେମିତି ବାହାରିବ, ଦୁଇଟାଙ୍କ ଥିବ, କେମିତି କରିବ। ବହୁତ କ୍ରିଟିକାଲ ପିଲେ। ବାରମ୍ବାର ଅଭ୍ୟାସ କର, ବାରମ୍ବାର ଦେଖ ଗଣିତ, ବାରମ୍ବାର ଖାତା କରିକି କର। ମୁଁ ଯେତେବେଳେ ପଢ଼ଉଛି ରଫ୍ ଖାତା ବାହାର କରିବ, ନିଶ୍ଚିତ ହେବ। ପାଠ ଗୋଟେ ଜିନିଷ ଏମିତି କାହାଠି ହେବ କାହାଠି ହେବନି ପିଲେ ସେମିତି ନାହିଁ, ସମସ୍ତଙ୍କଠି ପାଠ ଅଛି। ତମ ଘରେ ଟିକେ ମନ ଦେଇକି ପଢ଼ୁନ ବୋଲି ଟିକେ ଡରି ଯାଉଛ ପିଲେ ପାଠକୁ, ବୁଝିଲ ତ? ଘରେ ମନ ଦେଇକି ପଢ଼ ହେଲା, ବାପା ମାଆଙ୍କ କଥା ମାନ, ଗୁରୁଙ୍କ କଥା ମାନ, ଘରେ ବାରମ୍ବାର ପାଠ ପଛରେ ଗୋଡ଼ା, ନିଶ୍ଚିତ ପାଠ ହେବ, କିଛି ନାହିଁ। ତମକୁ ମୁଁ ଆଉ ଦୁଇ ଖଣ୍ଡ ଗଣିତ ଦେଉଛି ହେଲା। ଦେଖ ପିଲେ, ତମ ପାଇଁ ପ୍ରଶ୍ନ ହେଲା, ଗୋଟିଏ ଗାଈକୁ 6000 ଟଙ୍କାରେ କ୍ରୟ କରି 6500 ଟଙ୍କାରେ ବିକ୍ରୟ କଲେ ଶତକଡ଼ା ଲାଭ କେତେ ମିଳିବ? 2 ନମ୍ବର ହେଲା, 1700 ଟଙ୍କାରେ କ୍ରୟ କରି 12 ଶତକଡ଼ା ଲାଭରେ ବିକ୍ରି କଲେ କେତେ ହେବ? ଦୁଇ ଖଣ୍ଡାଙ୍କ ଗଣିତ ପିଲେ କରି କମେଣ୍ଟ ମାଧ୍ୟମରେ ଜଣେଇବ ହେଲା, ସାଙ୍ଗମାନଙ୍କୁ ସେୟାର କରିବ, ସାଙ୍ଗମାନଙ୍କୁ କହିବ କମେଣ୍ଟ ମାଧ୍ୟମରେ ମୋତେ ଉତ୍ତର ଲେଖି ଜଣେଇବେ। ଯେଉଁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, ଯାହାଫଳରେ ତୁମେ ସମସ୍ତେ ମୋ ଚ୍ୟାନେଲକୁ ଦେଖିକି ଭଲ ଭଲ ମଜାଳିଆ ଗଣିତ, ଟ୍ରିକ୍ ଗଣିତ ଜାଣିପାରିବ।